ଚାରି ପାଞ୍ଚଟା ମାଙ୍କଡ଼ ଦୁଲ ଦୁଲ କରୁଛି। ମୁଁ ଭାବିଛି ସେ ଛୁଆ ଅଛନ୍ତି ବୋଧେ।
ଛୁଆ ଚୋରିକୁ ନେଇ ଏବେ ମୟୂରଭଞ୍ଜ ଜିଲ୍ଲା ଉଠୁଛି ଆଉ ପଡୁଛି। କିଛି ଦିନ ତଳେ ପିଲା ଚୋରିକୁ ନେଇ ଜଣେ ମାନସିକ ଭାରସାମ୍ୟ ହରାଇଥିବା ଯୁବକକୁ ଜୀବନରୁ ମାରିଦେଲେ ଗ୍ରାମବାସୀ। ଏମିତି ଏକ ଅଭିଯୋଗ ପରେ 15 ଜଣକୁ ଅଟକ ରଖି ତଦନ୍ତ କରୁଛି ମୋରଡ଼ା ପୋଲିସ। ଠିକ୍ ସେଇଭଳି ଭାବେ ଶ୍ୟାମାଖୁଣ୍ଟା ଆମ୍ବ ସିକିଡ଼ା ଗାଁରେ ଗତକାଲି ରାତି ସମୟରେ ଜଣେ ଯୁବକଙ୍କୁ ଛୁଆ ଚୋରି ସନ୍ଦେହରେ ନିସ୍ତୁକ ମାଡ଼ ମରାଯାଇଛି। ଯେଉଁ ସମୟର ଭିଡ଼ିଓ ଆମେ କିଛି ଆପଣଙ୍କୁ ଦେଖାଇ ପାରୁଛୁ, ଆଉ କିଛି ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ସମସ୍ତ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଏହାର ତଦନ୍ତ କରି 16 ଜଣ ଯୁବକକୁ କୋର୍ଟ ଚାଲାଣ କରିଛି। ବାରିପଦା ସଦର ପୋଲିସ ଏହାକୁ ଗୁରୁତର ସହ ନେଇଛି। ଗୋଟିଏ ପରେ ଗୋଟିଏ ଖବର ଆସୁଛି ପିଲା ଚୋରିର ଖବର। ମୟୂରଭଞ୍ଜ ଜିଲ୍ଲାରେ ଯୁଆଡ଼େ ଶୁଣିବେ ଖାଲି ପିଲା ଚୋରି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପିଲା ଚୋରିର ଅଭିଯୋଗ। କେଉଁଠି ପିଟି ପିଟି କାହାକୁ ମାରିଦେଲେଣି ତ ଆଉ କାହାକୁ ପିଟି ପିଟି ଦରମରା କରିସାରିଲେଣି। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଭାଇରାଲ ହେବା ପରେ ଗମ୍ଭୀରତାର ସହ ଜିଲ୍ଲା ପ୍ରଶାସନ ଏହାକୁ ନେଇଛି। ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଛି। ସାମ୍ବାଦିକ ସମ୍ମିଳନୀ କରି ଅପପ୍ରଚାର ବନ୍ଦ କରିବାକୁ ଉପଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏସ୍ପି। ଏଠି ବାଇଟଟା ପକେଇବ। ଜିଲ୍ଲା ବିଭିନ୍ନ ସ୍ଥାନରେ ଛୁଆ ଚୋରି ଘଟଣା ସୋସିଆଲ ମିଡିଆରେ ପ୍ରଘଟ ହେବା ବେଳେ ଏହା ମିଛ ଗୁଜବ ବୋଲି କହିଛନ୍ତି ଏସ୍ପି। ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ ହେଉଛି, ତାହେଲେ ନିକଟସ୍ଥ ଥାନାକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ସୋସିଆଲ ମିଡିଆରେ ଯଦି କେହି ଛୁଆ ଚୋରି ନେଇ ଅପପ୍ରଚାର କରନ୍ତି, ତେବେ ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଚେତାବନୀ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ମୋରଡ଼ା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଲା। ସେ ଘଟଣାରେ ଏମିତି ହେଲା କି ଗୋଟେ ମାନସିକ ଇସ୍ୟୁସ୍ ଯୋଉ ଅଛି ଗୋଟେ ପର୍ସନକୁ ଛୁଆ ଚୋରା କରିକି ଭାବିକି ପବ୍ଲିକ ମାନେ ତାଙ୍କୁ ପିଟି ଦେଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଲା। ସେ ଗୋଟେ ଅନନୋନ୍ ଭିକ୍ଟିମ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। ସେ କେସ୍ରେ ଆମେ ଏପର୍ଯ୍ୟନ୍ତ 15 ଜଣଙ୍କୁ ଅଟକାଇକି ରଖିଛୁ ମୋରଡ଼ା ଥାନାରେ, ଆଉ ତାଙ୍କର ଭେରିଫିକେସନ ଚାଲୁଛି। ଯୋଉମାନଙ୍କର ଇନଭଲଭମେଣ୍ଟ ରହୁଛି, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.